ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଅନେକ ଦୁଃଖ କଷ୍ଟ ଅଛି, କିନ୍ତୁ ଆମ ପାଖରେ ଯୋଉ ଭାଇ ଶୋଇଛନ୍ତି ଦେଖିପାରୁଥିବେ, ଆଙ୍କ ଦୁଃଖ କିମ୍ବା ଆଙ୍କ ମାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ରହିବନି। କାରଣ ଭାଇ ଏତେ କଷ୍ଟରେ ଜୀବନ ଯାପନ କରୁଛନ୍ତି, ତାଙ୍କ ଜୀବନଟା ଏମିତି ଦୁଃଖଦାୟକ ହେଇଯାଇଛି, ଭଗବାନ ତାଙ୍କୁ ଏତେ ଦୁଃଖ ଦେଇଛନ୍ତି, ଆପଣ ତାଙ୍କ କଥା ଶୁଣିଲେ, ତାଙ୍କ କାହାଣୀ ଶୁଣିଲେ ଆପଣଙ୍କର ଧୈର୍ଯ୍ୟ ରହିବନି। ଦେଖନ୍ତୁ, ବାପା ମାଙ୍କର ଗୋଟିଏ ବୋଲି ପୁଅ ଆଜି ଦେଖିପାରୁଥିବେ ବିଛଣାରେ ଶୋଇଛନ୍ତି, ପୁରା ଶଯ୍ୟାରେ ଶୋଇ ରହିଛନ୍ତି, ନା ଉଠି ପାରୁଛନ୍ତି ନା କୁଆଡେ ଯାଇପାରୁଛନ୍ତି। ଏମିତି ବେଡରେ ଦିନ ରାତି ତାଙ୍କର ଏମିତି କଟୁଛି। ଆଉ ଭାଇଙ୍କର ବୟସ ମଧ୍ୟ ବହୁତ କମ ବୟସ। କମ ବୟସରେ ତାଙ୍କ ଭଗବାନ ଏତେ ବଡ ଦୁଃଖ ଦେଇ ଦେଇଛନ୍ତି ଯେ ସେ ଆଉ ବିଛଣାରେ ପଡି ରହୁଛନ୍ତି ସଦାବେଳେ, ଉଠି ପାରୁନାହାନ୍ତି। ତ ଏ ଭିଡିଓ ମାଧ୍ୟମରେ ଆମେ ଚେଷ୍ଟା କରିବା କିଛି ଲୋକଙ୍କ ପାଖରେ ଖବରଟି ପହଞ୍ଚେଇବା, ଯାହାଦ୍ୱାରା ଭାଇଙ୍କୁ କିଛି ସାହାଯ୍ୟ ମିଳିପାରିବ। ଆଉ ଭାଇଙ୍କର ପୂର୍ବ ଫଟୋ କେମିତି ଥିଲା, ଭାଇ କେମିତି ଦେଖାଉଥିଲେ, ମୁଁ ଆପଣଙ୍କୁ ଦେଖେଇବି, ଆପଣ ମଧ୍ୟ ଦେଖିକିନି ଜାଣିବେ। ତ ଭାଇଙ୍କ ବିଷୟରେ ଆଗ କହି ରଖୁଛି। ଭାଇ, ଆପଣଙ୍କ ନାଁଟା କଣ ଆଜ୍ଞା?
ହେମନ୍ତ ସାହୁ।
ହେମନ୍ତ ସାହୁ।
ଆଜ୍ଞା।
ଘର ଭାଇ ଆପଣଙ୍କର କୋଉ ଜାଗା?
ଆମେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ, ଗାଁ ହଉଛି ବେରୁଆ ଶାସନ।
ପୁରୀ ଜିଲ୍ଲା ନିମାପଡା, ଗାଁ ନାଁ ହଉଛି ବେରୁଆ ଶାସନ।
ଆଜ୍ଞା।
ଆଚ୍ଛା, ତ ଜାଣିଲେ ଭାଇଙ୍କର ଘରକୁ ଆଜି ଆମେ ଆସିଛୁ, ଭାଇଙ୍କ ବିଷୟରେ ଟିକେ ଜାଣିବା। ଭାଇ ଯୋଉ କଷ୍ଟରେ ଅଛନ୍ତି, ଚେଷ୍ଟା କରିବା ଭାଇଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଭାଇଙ୍କ ବିଷୟରେ ଟିକେ ଜାଣିବା ଭଲ ଭାବରେ। ଯଦି ଆପଣ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କରନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବ। ଏଭଳି ଭାଇଙ୍କୁ ଯଦି ଆପଣ ସାହାଯ୍ୟ କରିଥିବେ, ଆପଣଙ୍କର ଟଙ୍କାଟା କେବେ ହେଲେ ବ୍ୟର୍ଥ ଯିବନି। ଆପଣଙ୍କର ଠିକ ପାତ୍ରରେ ଦାନ କରିଛନ୍ତି, ଆପଣ ମଧ୍ୟ ଭଗବାନ ପାଖରୁ ସେଭଳି ସାହାଯ୍ୟ ପାଇପାରିବେ। ଆଚ୍ଛା ଭାଇ, ସେଇ ମା ଆମ ପାଖରେ ଅଛନ୍ତି, ସେ ଅଭାଗୀ ମା, ଯିଏକି ଏ ଭାଇଙ୍କୁ ଆସି 8 ବର୍ଷ ହେଲାଣି ସେ ଭାଇଙ୍କ ସେବା କରୁଛନ୍ତି। ମାଙ୍କୁ ଟିକେ ପଚାରିକି ବୁଝିବା। ମା, ଆପଣଙ୍କର ବର୍ତ୍ତମାନ କଣ ହେଇଛି? ହାତ କଣ ଭାଙ୍ଗିଛି ଆପଣଙ୍କର ଏଇଟା ଆଙ୍ଗୁଠି?
ଘରଟା ଝାଡ଼ିଲା ଭିତରେ ପଡିଗଲି, ହାତ ଭାଙ୍ଗିଗଲା। ଆଙ୍ଗୁଠିଟା ଭାଙ୍ଗି ଯାଇଛି।
ଆଚ୍ଛା, ଭାଇ ଆମର ଏମିତି ପଡିଛନ୍ତି ଆସିକି ହେଇଗଲା 8-9 ବର୍ଷ। ଆପଣ ସବୁ ସେବା କରୁଛନ୍ତି?
ସବୁ।
ଖାଇବା ପିଇବା, ଝାଡା ନେବା,
ଗାଧୁଆ, ହଗା ମୁତା ସବୁ ମୁଁ କରିବି।
ସବୁ ଆପଣ କରୁଛନ୍ତି?
ସବୁ କରୁଛି।
ଦୁଃଖ ତ ମାଉସୀ ଆପଣଙ୍କ ଜୀବନରେ ଦେଖିଲେ ବହୁତ ଦୁଃଖ। ଏଇ ଦୁଃଖରେ ଆପଣ ଏତେ କଷ୍ଟ ରହିଛନ୍ତି।
ଆଉ କଣ କରାଯିବ?
ଆଜ୍ଞା।
ଆଉ ବାପା ତ ଚାଲିଗଲେ। ପୁଅ ତ ଆଗରୁ ଏମିତି ପଡିଛି। ଆଉ କୁଆଡେ କଣ କରିବି?
ହଁ, ତ ଦେଖିପାରୁଥିବେ ଭାଇଙ୍କର ଅବସ୍ଥା। ଆଉ ମାଉସୀ ସବୁ କାମ କରୁଛନ୍ତି ଭାଇଙ୍କର, ଭାଇଙ୍କୁ ଉଠେଇବା, ଖାଇବାକୁ ଦେବା, ଝାଡା ନେବା ସବୁ କରୁଛନ୍ତି, ମାଉସୀ କରୁଛନ୍ତି। ମାଉସୀ, ମଉସାଙ୍କର କଣ ହେଇଥିଲା? ମଉସା ବି ନାହାନ୍ତି।
ତାଙ୍କର ପୁରା ବହୁ ପେଟରେ ରୋଗ ବାହାରିଲା। ରୋଗ ବାହାରିବାରୁ ମାସେ 2 ମାସେ ଇଏ ସମରେ ରହିଲେ। ଆଗ ଏଇ କଟକ ସମରେ ରହିଲେ। ସେଇଠୁ ଆସିକିରି 8 ଦିନ ଘରେ ରହିନ୍ତି ମଲେ ଆଉ।
ଆଚ୍ଛା, ମଉସା ଥିଲାବେଳେ ଭାଇଙ୍କୁ ମେଡିକାଲ ନବା ଆଣିବା ସବୁ କରନ୍ତି ମଉସା ତାଙ୍କର। ନା, ଆପଣଙ୍କର ବର୍ତ୍ତମାନ ସଂସାର ଚଳିବା ପାଇଁ କେମିତି ଆପଣ ମଉସା ଚଳୁଛନ୍ତି? ସଂସାର କେମିତି ଚଳୁଛି?
କଣ ଆଉ ଚଳିବ, ଏଇ ଭାଗ ବଖରା ଅଛି 7 ଗୁଣ୍ଠ ଜମି, ସେଇଆକୁ ଭାଗ ବଖରା କରି ଚଳିବା କଥା, ଆଉ କଣ କରିବି?
ସେଇ ଧାନ ଚାଉଳ ଯାହା ଯାଉଛନ୍ତି ଆଉ ସରକାରୀ ସାହାଯ୍ୟ ଯେମିତି ଆମର ଚାଉଳ ମିଳୁଛି, ଭତ୍ତା ମିଳୁଛି, ଏଥିରେ ଚଳୁଛନ୍ତି। ଆଚ୍ଛା, ବର୍ତ୍ତମାନ ଭାଇଙ୍କୁ ଡାକ୍ତରୀଙ୍କ ସାହାଯ୍ୟ, ମାନେ ଡାକ୍ତର କହୁଛନ୍ତି କି ଚେଷ୍ଟା କଲେ ହେଇପାରିବ?
ହବ ଯେ ପଇସା ଦରକାର।
ପଇସା ଦରକାର, ହେଇପାରିବ। ଆଚ୍ଛା, ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ
ସେତିକି ପଇସା କୋଉଠି ଯୋଗେଇ ହଉନି ନା ତାଙ୍କୁ ନେଇକିରି ଭଲ କରି ହଉନି। ଆଉ ଯେତେବେଳେ ବି ଭଲ କରିବା କଥା, ସେତେବେଳେ ସବୁ ବନ୍ଧୁବାନ୍ଧବ ଯିଏ ଯେମିତି ସାହାଯ୍ୟ କରିକିରି 17 18 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ।
ସମସ୍ତେ ସାହାଯ୍ୟ କରିଥିଲେ।
ଆଉ ତଥାପି ଭଲ ହେଇକିରି ଭଲ ହେଇପାରିଲାନି, ଆଉ କଣ।
ଭାଇଙ୍କ ପିଛରେ 17-18 ଲକ୍ଷ ଟଙ୍କା ଖର୍ଚ୍ଚ ଆପଣ କରିଦେଇଛନ୍ତି। ତ ଦେଖିପାରୁଥିବେ, 17-18 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ଭାଇଙ୍କ ପିଛରେ ସରିଛି। ଆଉ ମାଉସୀ ପଇସା ଯାହା ଯେମିତି ଦୁଃଖ କଷ୍ଟରେ ଯୋଗାଡ଼ କରି ଭାଇଙ୍କ ପିଛରେ ସବୁ ପଇସା ଖର୍ଚ୍ଚ କରିଦେଇଛନ୍ତି। ଆଉ ମାଉସୀଙ୍କର ସମ୍ବଳ ନାହିଁ କି ଭାଇଙ୍କୁ ନେଇକିରି ମେଡିକାଲ ଯାଇ ଆଉ ଦେଖିବା ପାଇଁ। ତ ଆପଣମାନେ ଯଦି ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ଏଭଳି ଭାଇଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କ ନିକଟରେ ସଦାବେଳେ ପାଇଁ ସୁଖୀ ରହିବେ। ସାହାଯ୍ୟ କରନ୍ତୁ। ଫୋନ ପେ ନମ୍ବର ଦିଆହେଇଛି, ଭାଇଙ୍କୁ ଆପଣ ସିଧାସଳଖ ସାହାଯ୍ୟ କରନ୍ତୁ। ଯିଏ ଯେତିକି ପାରୁଛନ୍ତି ସାହାଯ୍ୟ ଆପଣ କରିପାରିବେ।